ସେନାବାହିନୀ ପାଇଁ ନିଜସ୍ୱ ଜ୍ଞାନକୌଶଳରେ ଏକ ସୁରକ୍ଷା ଉପକରଣ ଭଳି ପ୍ରୋଜେକ୍ଟ କରି ଚର୍ଚ୍ଚାରେ ଜଣେ ଆଇଟିଆଇ ପାସ୍ ଛାତ୍ର। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଆଇଟିଆଇ କଲେଜର ପୂର୍ବତନ ଛାତ୍ର ସମୀର ପ୍ରଧାନ ମାତ୍ର 7000 ଟଙ୍କା ବିନିମୟରେ ଏଭଳି ଏକ ଯନ୍ତ୍ରାଂଶ ତିଆରି କରିଛନ୍ତି, ଯାହାକି ସୀମାରେ ବାହ୍ୟ ଶତ୍ରୁଙ୍କ ଅନୁପ୍ରବେଶ ସମ୍ପର୍କରେ ସେନାବାହିନୀକୁ ତୁରନ୍ତ ସୂଚନା ଦେଇପାରିବ। ଏପରିକି ଆବଶ୍ୟକ ସ୍ଥଳେ ଅନୁପ୍ରବେଶକାରୀଙ୍କୁ ଅଚେତ କରାଇବାରେ ସକ୍ଷମ ହେବ ବୋଲି ଦାବି କରିଛନ୍ତି ସମୀର। ଏଥିସହ ସେ ଅନ୍ୟ ଏକ ଏଭଳି ଇଲେକ୍ଟ୍ରୋନିକ୍ସ ଉପକରଣ ଉଦ୍ଭାବନ କରିଛନ୍ତି, ଯାହା ହତ୍ୟାକାରୀଙ୍କୁ ସହଜରେ ଧରାଇଦେବ। ହତ୍ୟାର ଶିକାର ବ୍ୟକ୍ତିର ମୁଣ୍ଡରେ ଏକ ସ୍ୱତନ୍ତ୍ର ହେଲମେଟ୍ ଓ ସ୍କାନର ବଳରେ ହତ୍ୟାକାରୀର ଫଟୋ ସହ ହତ୍ୟାକାଣ୍ଡ ସମ୍ପର୍କିତ ସବୁ ସୂଚନା ଏହି ଉପକରଣ ଜରିଆରେ ମିଳିପାରିବ ବୋଲି ସେ ଦାବି କରିଛନ୍ତି। ସମୀର ପ୍ରଧାନୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜାତି।
ଗଜପତି ଜିଲ୍ଲା ଚନ୍ଦ୍ରଗିରି ଆଇଟିଆଇ କଲେଜର ଜଣେ ପୂର୍ବତନ ଛାତ୍ର, ଯିଏକି ନିଜର ଜ୍ଞାନ କୌଶଳ ମାଧ୍ୟମରେ କିଛି ନୂଆ ପ୍ରୋଜେକ୍ଟ ଉଦ୍ଭାବନ କରିଛନ୍ତି, ଯାହାକି ଆଗାମୀ ଦିନରେ ସେସବୁ ପ୍ରୋଜେକ୍ଟ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ବ୍ୟବହାର ଉପଯୋଗୀ ହୋଇପାରିବ ଏବଂ ସୁରକ୍ଷା ଦିଗରେ ବ୍ୟବହାର ହୋଇପାରିବ। ତ ଆମ ସହିତ ଅଛନ୍ତି ସେ ଯିଏକି ଦୁର୍ଗମ ଅଞ୍ଚଳର ଜଣେ ଯୁବକ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ପରିଚୟ ଦେବେ, କେମିତି କ'ଣ ଆପଣଙ୍କ କ୍ୟାରିୟର ଥିଲା, କେମିତି କ'ଣ ଏସବୁ ଜିନିଷ ଉଦ୍ଭାବନ କରିବା ପାଇଁ ମନରେ ଭାବିଲେ?
ମୁଁ ଆଇଟିଆଇ କଲେଜରେ ପଢ଼ିବାର। ଆଇଟିଆଇ କମ୍ପ୍ଲିଟ୍ ହେଲା ପରେ ମୁଁ କେତେଟା ନ୍ୟୁଜ୍ ଦେଖିଲି, ଇଣ୍ଡିଆନ୍ ଆର୍ମି ମାନଙ୍କୁ ମାନେ ଫାୟାରିଂ ହେଇଯାଉଛି, ମାନେ ଶହୀଦ ହେଇଯାଉଛନ୍ତି। ମାନେ କ'ଣ କରିବା ଦ୍ୱାରା କି ଇଣ୍ଡିଆନ୍ ଆର୍ମିକୁ ମାନେ ଯାହାକି ଇନଫର୍ମେସନ୍ ପଳେଇ ଆସିବ କୌଣସି ଦୁଶ୍ମନ ଆସିବା ପୂର୍ବରୁ। ମାନେ ସେଥିପାଇଁ ମୁଁ ପ୍ରୋଜେକ୍ଟ ବନେଇଲି। ମାନେ କିଏ ଗୋଟେ ଆସିବ 20 ମିଟର ରେଞ୍ଜ ଆଗରୁ ବୋଲେ ସାଇରନ୍ ଦେଇଦେବ, ଦୂରରେ ହେଡ଼୍ ଅଫିସ୍ କଲ୍ ପଳେଇବ। ମାଟି ତଳୁ ଆସୁ କି ମାଟି ଉପରେ ଆସୁ, ମାଟି ଉପରେ 10 ମିଟର ପାଖାପାଖି ଆସୁ ଆସୁ ଅଟୋମେଟିକ୍ ସେନ୍ସଲେସ୍ ହେଇଯିବ, ମାନେ ମୂର୍ଚ୍ଛା ହେଇଯିବ ଦୁଶ୍ମନ। ତା ଫଳରେ
ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ତିଆରି କରିଛନ୍ତି?
ଆଉ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଅଛି, ମାନେ ଯାହାକି ପୋଲିସ ମାନେ ଡକାୟତ ବାଲା ଖୋଜିବା, ମାନେ ଯିଏ ମର୍ଡ଼ର କରିଦେଇଥିବ ମର୍ଡ଼ର ବାଲା, ତାଙ୍କୁ ଖୋଜିବାକୁ ଯାହାହେଲେ ମଧ୍ୟ 3 ମାସ 4 ମାସ ସିଚୁଏସନ୍ କେସ୍ ଯାହା ପେଣ୍ଡିଂ ହେଇଯାଉଛି। ଯାହାଫଳରେ କି ଆମର ଯେଉଁ ଡିଭାଇସ୍ ଅଛି, ସେ 5 ମିନିଟ୍ରେ ଡାଟା କାଢ଼ିକି ଦେଇଦେବ। ମାନେ ଯେଉଁ ଡେଡ୍ ବଡ଼ିରେ ଗୋଟେ ହେଲମେଟ୍ ଗୋଟେ ପିନ୍ଧା ହେବ, ସ୍କାନର ଦିଟା ଲାଗିବ, ସେଥିରେ ଆମର ଡାଟା କାଢ଼ିଦେବ, ମାନେ କିଏ ମାରିଛି ତାକୁ 5 ମିନିଟ୍ରେ ଡିଟେଲ୍ସ ବାହାରି ପଡ଼ିବ।
ଆଚ୍ଛା, ତ ଯେଉଁ ବିଷୟ କହୁଥିଲେ ଯେ ସୀମାରେ ଅନୁପ୍ରବେଶ କରିବା ସମୟରେ କେମିତି ସବୁ କ'ଣ କ'ଣ ସବୁ ପ୍ରୋଜେକ୍ଟ କେମିତି ସେଇଟା ସବୁ କରିଛନ୍ତି?
ସୀମାରେ ମାନେ ମାଟି ତଳୁ କିଏ ଆସିଲା ଦୁଶ୍ମନ, ପାକିସ୍ତାନ ସାଇଡ଼୍ ଆଡ଼ୁ କି ଇଣ୍ଡିଆ ଭିତରୁ ପ୍ରବେଶ କରିବା ଚାହୁଁଛି, ମାନେ 20 ମିଟର ରେଞ୍ଜରୁ ସେ ସାଇରେନ୍ ଦେଇଦେବ, ମାନେ କିଏ ଗୋଟେ ଆସୁଛି। ଆଉ ଯେଉଁ ଖମ୍ବର ତାରଟା କାଟିବ, ସେ ଖମ୍ବର ଲାଇଟ୍ଟା ଧପ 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 ଅନ୍ ଅଫ୍ ଅନ୍ ଅଫ୍ ହେବ, ମାନେ ସିଗ୍ନାଲ ଦେଇଦେଉଛି ସେଇଥିରେ ତାରଟା କଟା ହେଇଛି। ଆଉ ନେକ୍ସଟ 10 ମିଟର ରେଞ୍ଜ ଆସିବା ପୂର୍ବରୁ ସେ ସେନ୍ସଲେସ୍ ହେଇଯିବ ଯେ ଦୁଶ୍ମନ ଆସିଥିବ। ଅଟୋମେଟିକ୍ ସ୍ପ୍ରେ ଓପେନ୍ ହେବ।
ଆଉ ଯେଉଁ ଆଚ୍ଛା, ଆଉ କ'ଣ ସୂଚନା?
ଅଟୋମେଟିକ୍ ହେଡ୍ ଅଫିସ୍ କଲ୍ ବି ଯାଇପାରିବ। ମାନେ କିଏ ଆସିଲା ବେଲେ ପ୍ରବେଶ ଫାୟାରିଂ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ ନା, ମାନେ ସେତେବେଳେ ଦୁଶ୍ମନ କ'ଣ ଇଣ୍ଡିଆନ୍ ଆର୍ମିକି ଟାଇମ୍ ମିଳିବନି ହେଡ୍ ଅଫିସ୍ କଲ୍ କରିବା ପାଇଁ। ସେଥି ଭିତରେ ଅଟୋମେଟିକ୍ ଆମ ସେନ୍ସର କ'ଣ କରିବ, କଲ୍ କରିଦେବ ହେଡ୍ ଅଫିସକୁ।
ତ ଏ ସବୁ ବିଷୟ ଯେଉଁ ଆପଣ ଯେଉଁ କରିଛନ୍ତି, ସବୁ କେମିତି ସବୁ ମନରେ ଭାବିଲେ, କ'ଣ କ'ଣ ସବୁ କେମିତି?
ମାନେ ମୁଁ ଆଇଟିଆଇ କଲେଜ ଗୋଟେ ଦିନ ମାନେ ଆସୁଥିଲି, ବାଟରେ ଗୋଟେ ବସ୍ ମୋତେ ବୋଲେ ବସ୍ ଜଗି ଯେ ମୋ ଲେଟ୍ ହେଇଗଲା। ସେ ଟାଇମ୍ରେ କ'ଣ କଲି, ଗୋଟେ ଦୋକାନ ମୁଁ ବସିଥିଲି, ସେଇଠୁ ନ୍ୟୁଜ୍ ଦେଖିଲି ଯେ ଗୋଟେ ଇଣ୍ଡିଆନ୍ ଆର୍ମି ଶହୀଦ ହେଇଯାଉଛନ୍ତି ବୋଲି। ସେ ଶହୀଦ ହେବା ଟାଇମ୍ରେ ମୁଁ ସେ ଭିଡ଼ିଓ ଦେଖି ମାନେ କ'ଣ କଲେ ଇଣ୍ଡିଆନ୍ ଆର୍ମି ଆମର ଶହୀଦ ହେବେନି, ସେ ଟାଇମ୍ ମୁଁ ବନେଇଛି।
ଆଚ୍ଛା। ତ ଯେଉଁ ଜିନିଷ ଗୁଡ଼ାକ ଆପଣ ସବୁ ଇଏ ସବୁ ସରଞ୍ଜାମ ସବୁ ଆୟୋଜନ କଲେ, କେଉଁଠୁ ସବୁ ଆଣିଲେ, କେତେ କ'ଣ ଅର୍ଥ ଖର୍ଚ୍ଚ ହେଲା?
କେତେ ସାମାନ ଅନଲାଇନ୍ ବୁକିଂ କରିଛି, ଆଉ କେତେଟା ଭଙ୍ଗା ଭଙ୍ଗା ଟିଭି ରେଡ଼ିଓ ସବୁ କାଢ଼ିକି ମୁଁ ସବୁ କନେକ୍ସନ୍ କରୁଛି।
କେତେ କ'ଣ ଟଙ୍କା ଏମିତି ଖର୍ଚ୍ଚ ହେଲା ଆପଣଙ୍କୁ?
ଟଙ୍କା ମୋର 7000 ଟଙ୍କା ଖର୍ଚ୍ଚ ହେଇଛି। ଟୋଟାଲ।
ତ 7000 ଟଙ୍କା ବିନିମୟରେ ଆପଣ ଏଇ ପ୍ରୋଜେକ୍ଟଟା ତିଆରି କରିଛନ୍ତି?
ହଁ।
ତ କ'ଣ ଆଗକୁ କେମିତି କ'ଣ ଏଇଟାକୁ ଲକ୍ଷ୍ୟ କ'ଣ ରଖିଛନ୍ତି, ଆଶା କ'ଣ ରଖିଛନ୍ତି?
ଲକ୍ଷ୍ୟ ମାନେ ଗଭର୍ଣ୍ଣମେଣ୍ଟ ଯଦି କୌଣସି ମାନେ ଏଇଟା କ'ଣ କରିବାକୁ କହିବ ବୋଲେ ବଡ଼ ବଡ଼ ଟାଇପ୍ ବନା ବୋଲେ ସାହାଯ୍ୟ ମିଳିବ ବୋଲେ ମୁଁ ଅନେକ କିଛି କରିବି ଗଭର୍ଣ୍ଣମେଣ୍ଟ ପାଇଁ।
ଯେଉଁ ସେନା ସାମରିକ ବାହିନୀରେ ଯେଉଁ ସୁରକ୍ଷା ଦିଗରେ ଏହାକୁ ବ୍ୟବହାର କରାଯିବ, ଯାହାକି ଏଇ ଯେଉଁ ବିଷୟ ଅନ୍ୟମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଉଦାହରଣ ପାଲଟିଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ମିହିର ଜ୍ୟୋତି, ଓଟିଭି।